ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ରିସେଣ୍ଟଲି ମାଣବସା ଗୁରୁବାର ଗଲା, ସେଇ ଗୁରୁବାରର ଏ ଭିଡ଼ିଓଟି। ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ମାଣ ଖଟୁଲି ଆଉ ମାଣର ଯେତିକି ସବୁ ସାମଗ୍ରୀ ସବୁ ତାଜା ପଡ଼ିଥିଲା ଆମର, ତାକୁ କାଢ଼ି ଦେଇଥିଲି। ଆଉ କାଢ଼ିକିନା ତାକୁ ବଢ଼ିଆ ସେ ଧୁଆ ଧୁଇ କରିକି ଖରା ଦେଇ ଦେଇଥିଲି। ଯେହେତୁ ବର୍ଷକ ଯାଏଁ ସେ ଥିଲା ଉପରେ ଧୂଳି ଫୁଳି ହେଇଯାଇଥିଲା, ସେଥିପାଇଁ ତାକୁ ବଢ଼ିଆ ସେ ଝଡ଼ାଝଡ଼ି କରିକି ଧୁଆଧୁଇ କରିକି ଖରା ଦେଇ ଦେଇଥିଲି। ଆଉ ଖରା ଦେଇ ଭଲସେ ଶୁଖିଗଲା ପରେ ତାକୁ ନେଇ ଆସିଥିଲି ତଳକୁ। ଆଉ ଚାଉଳରେ, ନୂଆ ଚାଉଳରେ ଗୋଟେ ପେଷ୍ଟ କରିଦେଇଥିଲି। ଆଉ ପେଷ୍ଟ କରିକି ତାକୁ ବଢ଼ିଆ ସେ ଚିତା ଆଙ୍କି ଦେଇଥିଲି। ଯେହେତୁ ବୁଧବାର ଦିନରେ ମୁଁ ଆକୁ ସବୁ ରେଡ଼ି କରିଦେଉଛି, ଯେହେତୁ ଗୁରୁବାର ମାନେ ଭୋରୁ ଭୋରୁ 3ଟା 4ଟା ରାତିରୁ ମାଣ ବସିବ, ସେଥିଲାଗି ଏତେ ଶୀଘ୍ର ଚିତା ପକେଇକି ଆଉ ମାଣ ତ ବସି ହେବନି, କାହିଁକିନା ଚିତା ଶୁଖି ନଥିବ। ସେଥିଲାଗି ଆମେ ବୁଧବାର ଦିନରୁ ମୁଁ ସବୁ କାମ ମାନେ ସାରି ଦେଇଥିଲି। ଆଉ ଠାକୁର ଘର ଅଲମୋଷ୍ଟ ଚିତା ଫିତା ପକେଇ ଦେଇଥିଲି, 16 ଗୋଟି ଚିତା ବି ଆଙ୍କି ଦେଇଥିଲି ଯେଉଁଠି ମାଣ ବସିବ। ତାପରେ ମାଣ ବସିବା ପାଇଁ ଗୋଟେ ପଦ୍ମ ଫୁଲ ଆସିଥିଲା, ସେ କଢ଼ ଥିଲା, ମୁଁ ତାକୁ ମାନେ କଢ଼ରେ ପାକୁଡ଼ା ଭାଗ ଦେଇ ପୁରା ପଦ୍ମ ଫୁଲ ଗୋଟେ ପୁରା ହେଇଯାଇଥିଲା, ପୁରା ଗୋଟିକିଆ ପଦ୍ମ। ଏମିତି ଘର ସବୁଆଡ଼େ ବି ଗୋଟେ ଗୋଟେ ମୁଁ ଚିତା ପକେଇ ଦେଇଥିଲି। ଯେହେତୁ ମୋର ଛୋଟ ଝିଅଟି ଅଛି, ସିଏ ଚିତାକୁ ଲିଭା ଲିଭି ଗୋଟେ ଗୋଟେ ଜାଗାରେ ବି କରିଦେଉଛି। ଆଉ କ'ଣ କରିବା, ଯେହେତୁ ଏତେ ରୁମ୍ ଅଛି, ଗୋଟେ ଗୋଟେ ଯଦି ନ ପକେଇବୁ ଇଆଡ଼େ ଟୋଟାଲ୍ ହେଇପାରିବନି, ବହୁତ ଲେଟ୍ ରାତି ହେଇଯିବ। ଆଉ ପୁଣି ରାତିରୁ ଉଠିକି ବି ମାଣ ବସିବାର ଅଛି। ସେଥିଲାଗି ଯେତିକି ସମୟ ବାହାରୁଛି ଦିନ ମଧ୍ୟରେ ମୁଁ ଅଳ୍ପ ଅଳ୍ପ ଗୋଟେ ଗୋଟେ ଜାଗାରେ ଚିତା ସବୁ ପକେଇ ଦେଇଛି। ଦେଖନ୍ତୁ, ଏମିତି ସବୁ ବେଶୀ ବି ପକେଇ ହେଲାନି, କାହିଁକିନା ସକାଳକୁ ଛୁଆମାନେ ଯିବା ଆସିବା କଲାପରେ ସବୁ ଏପଟ ସେପଟ ହେଇଯିବ। ସେଥିଲାଗି ଯେଉଁଠି ଦରକାର ଗୋଟେ ଗୋଟେ ସବୁଆଡ଼େ ଚିତା ପକେଇ ଦେଇଛୁ। ଠାକୁର ଘରେ ଦେଖନ୍ତୁ ଚିତା ପକେଇଥିଲି, ସନ୍ଧ୍ୟାବେଳେ ଚିତା ସବୁ ଶୁଖି ଯାଇଥିଲା। ହଉ, ଏଇଠି ଦେଖନ୍ତୁ, 3ଟା ରାତିରୁ ଆମେ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ସବୁଆଡ଼େ କ୍ୟାମେରା ବୁଲଉଛି, ସବୁଆଡ଼େ ଚିତା ସବୁ ଶୁଖି ଯାଇକି ବହୁତ ସୁନ୍ଦର ଦେଖା ହେଉଥିଲା। ଆମେ ଉଠିକି ଫାଷ୍ଟ ମୁଁ ତ ଭିଡ଼ିଓ କରିପାରିଲିନି ମାଣ ବସିଲା ବେଳେ ତରତର ତରତରେ, ହେଲେ ଆମର ମାଣ ଏତେବେଳକୁ ବର୍ଷା ସରିଲାଣି। ତାପରେ ମୁଁ ଟିକେ ସବୁଆଡ଼େ ବୁଲଉଥିଲି, ଯୁଆଡ଼େ ଯୁଆଡ଼େ ସବୁ ଚିତା ପକେଇଛି, ଆଉ ସବୁଆଡ଼େ ବି ଚିତା ଶୁଖିଯାଇଛି। ଏ ବାଲକୋନିରେ ଗୋଟେ ଯେଉଁ ଝୋଟି ଆଙ୍କିଥିଲି, ସେ ବି ଶୁଖିଯାଇଛି। ସେଠି ଗୋଟେ କଳସ ବୋଉ ରଖିଦେଇଥିଲେ ଆଉ ସେଠି ଗୋଟେ ଦୀପ ଲଗେଇ ଦେଇଥିଲୁ। ତାପରେ ଇଏ ପାହାଚ ଉପର ଏମିତି ନର୍ମାଲି ଗୋଟେ ଗୋଟେ ପାଦ କରିଦେଇଥିଲି, ସାଇଡ଼୍ରେ ଗୋଟେ ଗୋଟେ ଫୁଲ ଆଙ୍କି ଦେଇଥିଲି। ଯେହେତୁ ଯିବା ଆସିବା ବାଟରେ କରିବେ, ସେ ସବୁ ଗୋଡ଼ରେ ପଳେଇବ ଚିତା ଫିତା ଗୁଡ଼ା। ମାଟି ଘରେ ଆକ୍ଚୁଆଲି ଚିତା ପକେଇଲେ କ'ଣ ହେବ କି, ସେ ପୁରା ପିଇକି ରୁହେ ଆଉ ସିଏ ଏତେ ଅସନା ହୁଏନି। ଏଇ ଯେଉଁ ପକ୍କା ମାନଙ୍କରେ ଚିତା ପକେଇଲେ, ଆଉ ଯାହାର ଛୋଟ ଛୁଆ ଘର ଥିବେ ଖାସ୍ କରି, ସେ ଚିତା ମାନେ ଯାହା ରାତିରେ ସୁନ୍ଦର, ସକାଳକୁ ତାକୁ ପୁରା ଏପଟ ସେପଟ କରିଦେବେ, ପାଦରେ ସବୁ ଇଏ ହେଇଯିବ। ଯାହା ହଉ, ଯେହେତୁ ଲାଷ୍ଟ ଗୁରୁବାରଟା, ଚିତା ନିହାତି ପକେଇବା ଦରକାର। ତାପରେ ଏଇଠି ଦେଖନ୍ତୁ, ଆମର ମାଣ ଅଲରେଡ଼ି ବସିଗଲାଣି ଆଉ ମାଣ ମାନେ ବାଲ୍ୟଭୋଗ ବି ସରିଗଲାଣି। ତାପରେ ପରେ ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ପୂଜି ଦେଇଥିଲି ଆଉ ସନ୍ଧ୍ୟାବେଳୁ ସବୁ ବାସନକୁସନ କଡ଼ାକଡ଼ି କରିକି ଧୁଆଧୁଇ କରି ରେଡ଼ି କରି ରଖିଦେଇଥିଲି। ଆଉ ମାଣ ବସି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଘର ଠାକୁରଙ୍କୁ ପୂଜା ପାଠ କରିଦେଇଥିଲି। ତାପରେ ଏଠି ରାତି ବି ଅଛି, ସକାଳ ବି ହେଇନି। ଆଉ ମୁଁ ଚଉରାଙ୍କୁ ବି ଯାଇକି ପୂଜା କରିଦେଇକି ପଳେଇ ଆସିଥିଲି। ଏଇଠି ମୁଁ ଟିକେ ବୁଲି ବୁଲିକି ଭିଡ଼ିଓ କରୁଥିଲି ଚିତା ଆଉ କେମିତି ସବୁ ଦେଖାଯାଉଛି ବୋଲି। ଏଇଠି ଆମ ଘର ଆଗରେ ଯେଉଁ ଗେଟ୍ ପାଖରୁ ଏମିତି ସବୁ ଚିତା ଛଟା ହେଇଥିଲା। ଯେହେତୁ ତଳେ ଚିତା ପକେଇ ହେବନି, ଆଉ ସେଥିପାଇଁ ଛିଞ୍ଚଡ଼ା ଭଳିଆ ଛଟା ହେଇଥିଲା। ଦେଖନ୍ତୁ, ଏ ଘର ଏଣ୍ଟ୍ରିଟା ଏମିତି କିଛି ଫୁଲ ପଡ଼ିଛି ଆଉ ଛଟା ହେଇଛି। ଏ ତଳ ଘର ଆମର, ତଳ ଘରେ ଏମିତି ସବୁ ଚିତା ପଡ଼ିଥିଲା ଡାଇନିଂଟାରେ। ଏଠି ବି ଗୋଟେ ରାଉଣ୍ଡ ହେଇକି ଗୋଟେ ଦୀପ ଲଗା ହେଇଛି। ତଳ ରୋଷେଇ ଘର, ଏସବୁ ରୁମ୍ ମାନଙ୍କରେ ବି ସବୁ ଚିତା ପଡ଼ିଛି। ବହୁତ ସୁନ୍ଦର ଦେଖାଯାଉଛି ଚିତା ଗୁଡ଼ା। ଯେହେତୁ ମାଣବସା ଗୁରୁବାରରେ ଚିତା ପକେଇ ସାରିଲା ପରେ, ତାପରେ ଶୁଖିଗଲା ପରେ ବହୁତ ଭଲ ଲାଗେ, ଖୁସି ଲାଗେ। ଯିଏ ବି ସବୁ ଚିତା ପକେଇଥିବେ, ସେ ସମସ୍ତେ ଜାଣିଥିବେ, ଚିତା ପକେଇଦେବେ, ତାପରେ ଶୋଇକି ଉଠିଲା ପରେ ଚିତା ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ, ଶୁଖିଯାଏ ଆଉ ବହୁତ ସୁନ୍ଦର ଲାଗେ। ଇଏ ମୋ ରୁମ୍ଟା, ସେମିତି ଗୋଟେ ଗୋଟେ ମାନେ ଗଡ଼ରେଜ୍ ପାଖକୁ ଚିତା ପକେଇ ପଳେଇ ଆସିଥିଲି। ଇଏ ରୋଷେଇ ଘର, ରୋଷେଇ ଘର ସବୁ ଏମିତି ପକେଇଥିଲି ଆଉ ଆମ ଦେଇ ପିଣ୍ଡିରେ ବି ଏମିତି ସବୁ ଟିକେ କରିଦେଇଥିଲି। ଏଇ ରୋଷେଇ ଘର।
ତାପରେ ମାଣ ବସାଇଲା ପରେ, ଯେଉଁ ବାଲ୍ୟ ଭୋଗ ହେଇସାରିଲା ପରେ ସବୁ ଶଙ୍ଖୁଳି ପାଇଁ ସବୁ ରେଡ଼ି ହେବ। ଯେହେତୁ ଝିଅ ଶୋଇଛି, ଉଠିନି, ଆଉ ସେ ଉଠିଲେ କିଛି ବି କରେଇଦେବନି। ସେଥିଲାଗି ମୁଁ ସଙ୍ଗେ ସଙ୍ଗେ ସେଇଠି ମାଣ ବସି ସାରିଲା ପରେ ମୁଁ ମାଣ ମାନେ ଲକ୍ଷ୍ମୀ ପୁରାଣ ପଢ଼ି ଦେଇଥିଲି, କାରଣ ଦିନ ସମୟରେ ଟାଇମ୍ ହେବନି, ଇଆଡ଼େ ପିଠାପଣା ହେବ, ଇଆଡ଼େ ଛୋଟ ଛୁଆ କାମ। ସେଥିଲାଗି ମୁଁ ସଙ୍ଗେ ସଙ୍ଗେ ସେଇଠି ମାନେ ମାଣ ବସି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ପୁରାଣ ପଢ଼ି ଦେଇଥିଲି ମାଆଙ୍କ କତିରେ। ତାପରେ ଯାଇକି ସବୁ ପିଠାପଣା ପାଇଁ ଆମର ପ୍ରସ୍ତୁତି ଚାଲିଥିଲା, କ'ଣ ସବୁ ହେବ। ସେଥିପାଇଁ ଆମର କାକରା ହେଇଥିଲା, ବୁଢ଼ା ଚକୁଳି, ସରୁ ଚକୁଳି, ଛୁଞ୍ଚି ପତ୍ର ଆଉ ତରଣ, ସବୁ ଏମିତି ବିଭିନ୍ନ ପ୍ରକାର ପିଠା ବି ହେବ। ସେଥିପାଇଁ ପ୍ରସ୍ତୁତ ଆମେ କରିଦେଇଥିଲୁ ମାଣ ବସିବା ପରେ ପରେ। ବାଲ୍ୟ ଭୋଗରେ ସେମିତି ବିଭିନ୍ନ ପ୍ରକାର ଫଳ, କଦଳୀ, ନଡ଼ିଆ ଏମିତି ବାଲ୍ୟ ଭୋଗରେ ଭୋଗ ହେଇଥିଲା। ଦେଖନ୍ତୁ, ରାତିରୁ ଟିକେ ଟିକେ ଅନ୍ଧାର ଥିଲା, ମୁଁ ଭିଡ଼ିଓ କରିଥିଲି। ଏଇଟା ଦିନ ହେଇଯାଇଛି, ଦିନର ଭିଡ଼ିଓ ଏମିତି କିଛି ଥିଲା। ଆଉ ଯେଉଁ ରେଡ଼୍ କଲର୍ ସିମେଣ୍ଟ ମାଟି ଏବେ ଯେଉଁ ମିଳୁଛି, ଠାରେ ଏମିତି ରାଉଣ୍ଡ କରି ଲିପି ଦେଇ ତାପରେ ଝୋଟି ପକେଇଲେ ବହୁତ ସୁନ୍ଦର ଲାଗୁଥିଲା। ତ ଆମ ଡାଇନିଂରେ ଚିତା। ତାହେଲେ ଚାଲନ୍ତୁ, ଏମିତି ସାଇଡ଼୍ରେ କଳସ ସେମିତି କରିଦେଇଥିଲି ହାତରେ। କଳସ ଗୁଡ଼ା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ପ୍ଲିଜ୍ କହିବେ। ସେମିତି ଆସେନି ପ୍ରଫେସନାଲ୍, ମୁଁ ତ କେବେ କରେନି, କିନ୍ତୁ ମୁଁ ଝୋଟି ପକାଇବାକୁ ମୋତେ ବହୁତ ଭଲ ଲାଗେ, ସେଥିଲାଗି ଝୋଟି ସବୁ ଆଡ଼େ ଆଙ୍କି ଦେଇଛି। ଏଇଠି ସୁଜିରେ ଜନ୍ତଣି ହେଇଗଲାଣି କାକରା ପାଇଁ। ଏଠି ବୋଉ ଚକଟା ଚକଟି ସେଇ ଜନ୍ତୁଣି କରୁଛନ୍ତି। ଆଉ ଏଠି ମୁଁ ପୁର ଭାଜୁଛି, ନଡ଼ିଆ ଆଉ କାଜୁ ଖିସମିସ୍ ପକେଇକି ପୁରା କରୁଛି। ଆଉ ସୁଜିରେ କିଛି ହାଲୁଆ ଟାଇପ୍ର ହେଇଛି। ଏଠି ଗୋଲ ଗୋଲ ହେଇଗଲାଣି। ଏଠି କାକରା ସବୁ ଗଢ଼ା ହେବ। ଗଢ଼ା ହେଇସାରିଲା ପରେ ମୁଁ ଏଇଟା ଗୋଟି ଗୋଟି ନେଇ ଏଠି ଛାଣିବି। ଆମର ଏମିତି ଗୋଟେ ପରେ ଗୋଟେ ସବୁ ପିଠା ହେବ। ପିଠା ହେଇସାରିଲା ପରେ ମାଆଙ୍କ କତିରେ ଶଙ୍କୁଳି ଭୋଗ ହେବ। ଯେହେତୁ ଛୋଟ ଛୁଆ ଘର, ସେ ଉଠିବେ ମାନେ ଅଇଁଠା ଫଇଁଠା ପକେଇ ପକେଇ ଦେବେ, ସେଥିପାଇଁ ବହୁତ ଶୀଘ୍ର ଆମେ କରିଦେଉ। ଆଉ ବହୁତ ଶୀଘ୍ର କରି ଆମେ ଶଙ୍କୁଳି ଭୋଗ 10, 10:30, 11ଟା ଭିତରେ ଶଙ୍କୁଳି ଭୋଗ କରିଦେଉ। କାହିଁକିନା ଛୋଟ ଛୁଆ, ମା' ଅଇଁଠା ଫଇଁଠା ପଇଲେ ମାଆଙ୍କୁ ଟିକେ ଇଏ, ସେଥିଲାଗି ତାଙ୍କ ପାଇଁ ଖାସ୍ କରି ବହୁତ ନିଚିପରରେ ଆଉ ନିଚିପରରେ ଅଇଁଠା ଫଇଁଠା କେଉଁଠି ନଥିବ, ବହୁତ ଇଏରେ ତାଙ୍କୁ ଦେଖି ଚାହିଁକି ପୂଜା କରିବାକୁ ପଡ଼ିବ। ସେଥିଲାଗି ଆମେ ଜଲ୍ଦି ଜଲ୍ଦି ଭୋଗରାଗ ରେଡ଼ି କରିଦେଉଛୁ ମାଆଙ୍କ କତିରେ ପୂଜା ହେବା ପାଇଁ। ଏଇଠି ଅଲମୋଷ୍ଟ କାକରା ଛଣା ଚାଲିଛି। ଆଉ କାକରା ଛଣା ହେଇସାରିଲା ପରେ ମୁଁ ରେଡ଼ି କରିଦେବି ବୁଢ଼ା ଚକୁଳି ଆଉ ସରୁ ଚକୁଳି। ଏଠି ବୋଉ ବି ତା ପାଇଁ ପ୍ରସ୍ତୁତ କରୁଛନ୍ତି। ତା ଦେହରେ କଦଳୀ, ଛେନା, ନଡ଼ିଆ, ଏମିତି ଗୁଡ଼, ପାନମଧୁରୀ ସବୁ ପକେଇକି ବୁଢ଼ା ଚକୁଳି ପାଇଁ ରେଡ଼ି କରିଥିଲେ। ଏଇଠି ରେଡ଼ି କରିଦେଲିଣି ସବୁ ଟାଇପ୍ର ପିଠା, ଖାଲି ମାଆଙ୍କ କତିରେ ଭୋଗ ହେବାର ସମୟ। ଏଇ ତାପରେ ମୋ ଝିଅ ଉଠିଗଲା। ଆଉ ଝିଅ ଉଠିକି ଟିକେ ହଇରାଣ କଲା। ତାକୁ ଟିକେ ଖୁଆ ପିଆ କରିସାରିଲା ପରେ ବୋଉ ଏଠି ଠାକୁର ଘରକୁ ନେଇ ଆସିଲେ। ଆଉ ଏଠି ମାଆଙ୍କୁ ଶଙ୍କୁଳି ଭୋଗ ଲଗାଉଛନ୍ତି। ଏଠି ଦୀପ ଧୂପ ଆମର ସବୁ ନୈବେଦ୍ୟ ଦିଆ ହେଇକି ମାଆଙ୍କୁ ପୂଜା କରାହେଉଛି। ଆପଣମାନଙ୍କ ଘରେ ତ ନିହାତି ଏମିତି ପୂଜା କରାହେଉଥିବ କି ସମସ୍ତଙ୍କ ଘରେ ସବୁ ଅଲଗା ଅଲଗା ମେଥଡ଼ରେ କରନ୍ତି। କେତେ ପ୍ରକାର ସବୁ ତ ମାଆଙ୍କ କତିରେ ଭୋଗ ଲାଗେ। କି ସେକା ବରା କରନ୍ତି, ଶାଗ, ଅନ୍ନ, ତାପରେ ବିଭିନ୍ନ ପ୍ରକାର ଦହି। ଆଉ ଆମର ସବୁ ଏମିତି ପିଠା ଆଇଟମ୍ ହୁଏ, ଖେଚେଡ଼ି ବି ହୁଏ। ଆଉ ସନ୍ଧ୍ୟାବେଳେ ଚାଉଳ ମଣ୍ଡା ହେବ। ଚାଉଳ ମଣ୍ଡାରେ ହେଇସାରିଲା ପରେ ତାକୁ ଚାଉଳ ମଣ୍ଡା ତରଣ ହୁଏ, ତାକୁ ମାଆଙ୍କ କତିରେ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ମାଆଙ୍କୁ ବିସର୍ଜନ ଆମେ କରୁ। ଏଠି ଭୋଗ ଶଙ୍କୁଳି ଭୋଗ ହେଇସାରିଲା ପରେ ବୋଉଙ୍କର ମୋର ଏଠି ବସି କିଛି ଭୋଗ ପ୍ରସାଦ ପାଉଛୁ। ଆଉ ଏ ଦିନ ତ ଆମର ରାଇସ୍ ଫାଇସ୍, ଆମର ଭାତ ଫାତ ଖାଇପାରୁ ଖାଉନି ତ। ପିଠାପଣା ଏତେ ହୁଏ ଯେ ସେଇ ପିଠାପଣା ଖାଇ ପେଟ ପୁରିଯାଏ, ଆଉ ଭାତ ଫାତ ସେଥିପାଇଁ ଆମେ ଖାଉନି। ଏଇଠି ଛୁଆ ମୋ ଉଠିଗଲାଣି ଆଉ ଝିଅ ହଇରାଣ କରୁଛି ଏଠି। ଏଠି ଆମେ ଖାଉଛୁ। ଭାଣିଜୀ ଭିଡ଼ିଓ କରିଦେଲା ବେଳକୁ ପୁରା ରାଗି ଯାଉଛନ୍ତି। ତାପରେ ଚାଲନ୍ତୁ, ମାଆଙ୍କ ପାଖରେ ସନ୍ଧ୍ୟାବେଳ ସମୟରେ ମାଆଙ୍କୁ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଏଇଠି ବିଦାୟ ନେବୁ। ପୁଣି ଅନଉ ଅନଉ ଆର ବର୍ଷକୁ। ଆଉ ଆର ବର୍ଷକୁ ଯଦି ମାଆ ଭଲରେ ରଖିଥିବେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆର ବର୍ଷ ପୁଣି ମାଆ ଆସିଲେ ମାଆଙ୍କୁ ପୂଜା କରିବା।
ବହୁତ ମନ ଦୁଃଖ ହୁଏ, କାହିଁକିନା ସିଏ ଆସିବା ପାଇଁ ଆମେ କେତେ ଶୀଘ୍ର କେମିତି ଘର ଫର ଧୁଆ ହେବ, କେମିତି ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ହେବ, ସେଥିପାଇଁ ଇଏ ହେଇଥାଉ। ରାତିରେ ବି ନିଦ ନଥାଏ, କେମିତି ରାତି 3ଟା 3:30 ହେବ ଉଠିକିନା ଗାଧୁଆ ପାଧୁଆ ସାରି ମାଆଙ୍କୁ ମାନେ ମାଣ ବସେଇବୁ। କିନ୍ତୁ ମା' ଆଜ୍ଞାଙ୍କର ମାନେ ବିସର୍ଜନ ଟାଇମ୍, ଆଜ୍ଞା ମଣ୍ଡା ଭୋଗ ଖାଇ ବିସର୍ଜନ ହେବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।